ସଦା ହସ ହସ ମୁହଁଟି ଆଜି କନ୍ଦାଇ ଦେଲା ସମସ୍ତଙ୍କୁ। କୋହ ରଖିପାରିଲେନି ଉପରାଷ୍ଟ୍ରପତି, ଛଳଛଳ ପ୍ରଧାନମନ୍ତ୍ରୀ, ଛଳଛଳ ବିଜେପିର ଭୀଷ୍ମ ପିତାମହ। ବିଜେପିର ଓଜସ୍ୱିନୀ ନେତ୍ରୀ ସୁଷମା ସ୍ୱରାଜଙ୍କୁ ରାଷ୍ଟ୍ରନେତାଙ୍କର ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି, ଶେଷ ସମ୍ମାନ। ସୁଷମା ଯେ ଆଉ ଇହଧାମରେ ନାହାନ୍ତି, ଏ ଖବର ଖେଳିଯିବା ପରଠାରୁ ଏମ୍ସଠାରୁ ନେଇ ଦିଲ୍ଲୀସ୍ଥିତ ସୁଷମାଙ୍କ ବାସଭବନ ଏବଂ ଶ୍ମଶାନ ଘାଟ ଯାଏଁ ଶେଷ ଦର୍ଶନ ପାଇଁ ଦଳମତ ନିର୍ବିଶେଷରେ ସବୁଠି ଲାଗିଥିଲା ନେତା, ମନ୍ତ୍ରୀ, ସାଂସଦ ଓ ଜନତାଙ୍କ ଗହଳି। ସବୁ ଆଖି ଓଦା ଓଦା, ସବୁ ହୃଦୟ ଭାରି ଭାରି।
मोदी जी के नेतृत्व में देश की ख्याति दिग दिगंत तक पहुंचाने का काम किया। आज उनके जाने से एक बड़ी रिक्तता भारत के राजनीतिक क्षेत्र में खड़ी हुई है।
ଆଜି ସକାଳୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପରେ ପରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଷମାଙ୍କ ବାସଭବନ ଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଏହାପରେ ଏକ ବିରାଟ ଶୋଭାଯାତ୍ରାରେ ଦିଲ୍ଲୀସ୍ଥିତ ବିଜେପି କାର୍ଯ୍ୟାଳୟ ଅଭିମୁଖେ ଆରମ୍ଭ ହୋଇଥିଲା ସୁଷମାଙ୍କ ଶେଷ ଯାତ୍ରା। ମୁଖ୍ୟାଳୟରେ ପାର୍ଥିବ ଶରୀର ପହଞ୍ଚିବା ପରେ ପ୍ରଥମେ ଗୃହମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା ସୁଷମାଙ୍କ ଦେହରେ ଢାଙ୍କି ଦେଇଥିଲେ ଦଳୀୟ ପତାକା। ତେବେ ଏଠି ନେତାଙ୍କ ଅପେକ୍ଷା ଜନତାଙ୍କର ଭିଡ଼ ବଖାଣୁଥିଲା କେତେ ଲୋକପ୍ରିୟ ଥିଲେ ଏହି ନାରୀ ନେତ୍ରୀ।
बहुत गहरी समझ थी चीज़ों की और सबसे बड़ी बात यह कि वो हर दिल अजीज़ बन गई थी। भारतीय महिला किस प्रकार अपनी योग्यता, कुशलता, परिश्रम से पुरुषों से भी कंधे से कंधा मिलाकर आगे आ सकती है, इसका एक वो उन्होंने नमूना पेश किया।
सुषमा जी का जो योगदान रहा है वो अपने आप में एक मिसाल है। देश को इस व्यक्ति के जाने का बहुत खेद होना चाहिए, क्योंकि ऐसी महिलाएं, ऐसे व्यक्ति कम ही आते हैं।
ଏହାପରେ ମରଦେହ ଆସିଥିଲା ଶେଷ ଠିକଣାକୁ। ଲୋଧି ରୋଡ ସ୍ଥିତ ଶ୍ମଶାନ ଘାଟରେ ବି ସୁଷମାଙ୍କ ଶେଷ ଦର୍ଶନ ପାଇଁ ରାଜନେତାଙ୍କର ଭିଡ଼ ଲାଗିଥିଲା। ଏଠି ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ପହଞ୍ଚିଥିଲେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କଠାରୁ ନେଇ କେନ୍ଦ୍ର କ୍ୟାବିନେଟ୍ର ପ୍ରାୟ ସବୁ ସଦସ୍ୟ, ସାଂସଦ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ବହୁ ବିଶିଷ୍ଟ ବ୍ୟକ୍ତି। ଏମାନଙ୍କ ଉପସ୍ଥିତିରେ ଅତ୍ୟନ୍ତ ଶୋକାକୁଳ ପରିବେଶରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷ ହୋଇଥିଲା ସୁଷମାଙ୍କ ଶେଷକୃତ୍ୟ। ସୁଷମାଙ୍କ କନ୍ୟା ବାଂଶୁରୀ ସ୍ୱରାଜ ଅନ୍ତିମ ସଂସ୍କାରର ସବୁ ରୀତିନୀତି ପୂରା କରିଥିଲେ। ଦିଲ୍ଲୀରୁ ବ୍ୟୁରୋ ଇନପୁଟ୍ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।